ନମସ୍କାର, ଖବର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 10 ତାରିଖ, ବୁଧବାର, 2025। ମୁଁ ନେଇ ଆସିଛି ଆଜିର 10ଟି ବଡ଼ ଖବରକୁ ନେଇ। ତେବେ ଚାଲନ୍ତୁ ନଜର ପକାଇବା ସେଇ 10ଟି ବଡ଼ ଖବର ଉପରେ। ଖବର 1, ଟ୍ରଲରକୁ ଧକ୍କା ଦେଲା ଆମ ବସ୍, 14 ଯାତ୍ରୀ ଆହତ। ଟ୍ରଲରକୁ ଧକ୍କା ଦେଲା ଆମ ବସ୍, 14 ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଚଟିଲୁଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। 12 ଜଣଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଙ୍ଗୀ ଥାନା ପୋଲିସ। ଖବର 2, ସାପ କାମୁଡ଼ାରେ ଭାଇ ଭଉଣୀ ମୃତ, ଝଡ଼ାଫୁଙ୍କା ପରେ ନେଲେ ମେଡିକାଲ, ମୃତ ଘୋଷଣା କଲେ ଡାକ୍ତର। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ରାଜପୁର ଗାଁର ଅଭାବନୀୟ ଘଟଣା। ପରିବାରର 6 ଜଣ ସଦସ୍ୟ ରାତିରେ ଖାଇସାରି ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଭାଇ ଭଉଣୀଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଉଭୟଙ୍କୁ ମେଡିକାଲ ନ ନେଇ ଗୁଣିଆ ପାଖକୁ ନେଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଉମରକୋଟ ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ଉଭୟଙ୍କ ମୃତ ଘୋଷଣା କରିଛନ୍ତି। ଚିକିତ୍ସାରେ ବିଳମ୍ବତା ଯୋଗୁଁ ଅକାଳରେ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ସଚେତନତା ଅଭାବରୁ ଆଜି ବି ଲୋକେ ମେଡିକାଲ ଉପରେ ଭରସା ନକରି ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି। ସେପଟେ ଗ୍ରାମାଞ୍ଚଳରେ ସଚେତନତାର ଆବଶ୍ୟକତା ରହିଛି କହିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଖବର 3, ଜି-20 ଦେଶ ମଧ୍ୟରେ ସର୍ବନିମ୍ନ ଭାରତରେ ବେକାରୀ ହାର। ଭାରତରେ କମୁଛି ବେକାରୀଙ୍କ ସଂଖ୍ୟା। ବେକାରୀ ହାରରେ ବଡ଼ ପରିବର୍ତ୍ତନ। ଭାରତରେ ବେକାରୀ ହାର 2% ରହିଛି, ଯାହା ଜି-20 ଦେଶଗୁଡ଼ିକ ମଧ୍ୟରୁ ସର୍ବନିମ୍ନ ବୋଲି ଡବ୍ଲ୍ୟୁଇଏଫ୍ର The Future of Job Report 2025ରେ ପ୍ରକାଶ ପାଇଛି। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ 8 ସେପ୍ଟେମ୍ବର 2025ରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଏହା ଜଣାଇଛନ୍ତି, ଯେଉଁଠାରେ ଶ୍ରମ ମନ୍ତ୍ରାଳୟ ମେଣ୍ଟର ଟୁଗେଦର ଏବଂ କ୍ୱିକରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଯାହା ରାଷ୍ଟ୍ରୀୟ କ୍ୟାରିୟର ସର୍ଭିସ ଏନ୍ସିଏସ୍ ପୋର୍ଟାଲ ମାଧ୍ୟମରେ ଯୁବକମାନଙ୍କ ପାଇଁ ରୋଜଗାର ସୁଯୋଗ ଏବଂ କୌଶଳ ବୃଦ୍ଧି କରିବ। ଖବର 4, ନାବାଳିକାର ଗୋଡ଼ ଉପରେ ଚଢ଼ିଗଲା ଆମ ବସ୍, ଗୁରୁତର ନାବାଳିକା ମେଡିକାଲରେ ଭର୍ତ୍ତି। ନାବାଳିକାର ଗୋଡ଼ ଉପରେ ଚଢ଼ିଗଲା ଆମ ବସ୍। ଗଣେଶଘାଟ ଅଞ୍ଚଳରେ ଚଢ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ ଅଟକ, ଗୁରୁତର ନାବାଳିକା ମେଡିକାଲରେ ଭର୍ତ୍ତି। ଖବର 5, ଟ୍ରମ୍ପଙ୍କ ଶୁଳ୍କ ଭାରତର ଅର୍ଥନୀତିକୁ କମ୍, ଏହା ଅଭିଜ୍ଞଙ୍କ ଚେତାବନୀ। ଯଦି ଆସନ୍ତା ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଶୁଳ୍କ ବଜାୟ ରହିବ, ତେବେ ଅର୍ଥନୀତି ପ୍ରତି ତାହା ବଡ଼ ବିପଦ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଗତ ଅଗଷ୍ଟ 27ରେ ଭାରତ ଉପରେ ଆମେରିକା ଲଗାଇଥିବା ଶୁଳ୍କ 50% ହୋଇଯାଇଥିଲା। ଏହାଦ୍ୱାରା ବୟନ ଓ ଗହଣା ଶିଳ୍ପ ସର୍ବାଧିକ ପ୍ରଭାବିତ ହୋଇଛି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ଜିଟିଆର୍ଆଇ ଆକଳନ ଅନୁସାରେ ଚଢ଼ା ଶୁଳ୍କ ଭାରତର 5.4 ଲକ୍ଷ କୋଟି ଟଙ୍କାର ରପ୍ତାନିକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ଆମେରିକାରେ ଭାରତୀୟ କପଡ଼ା, ଗହଣା, ଆସବାବପତ୍ର ଓ ସି ଫୁଡ୍ ମହଙ୍ଗା ହୋଇଯିବ। ଖବର 6, ମୋହନ ସରକାର ଆଣିଲେ ନୂଆ ଇଭି ପଲିସି। 2030 ସୁଦ୍ଧା ରାଜ୍ୟରେ 50% ଇଲେକ୍ଟ୍ରିକ୍ ଗାଡ଼ି। 2030 ସୁଦ୍ଧା 50% ଇଭି ରାଜ୍ୟରେ ଗଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତିନି ଚକିଆ ପାଇଁ 20,000 ପ୍ରୋତ୍ସାହନ ଦେବେ ସରକାର। ଚାରି ଚକିଆ ଇଭି ପାଇଁ 1,50,000 ଟଙ୍କା ପ୍ରୋତ୍ସାହନ ସରକାର ଦେବେ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ନୂଆ ଇଭି ପଲିସି ଅନୁସାରେ ତିନି ଚକିଆ ଇଭି ଗାଡ଼ି କିଣିଲେ 20,000 ଟଙ୍କା ପ୍ରୋତ୍ସାହନ ମିଳିବ। ସେହିପରି ଚାରି ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ 1,50,000 ଟଙ୍କା ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଏହି ନିୟମ 2030 ଡିସେମ୍ବର 31 ଯାଏଁ ବଳବତ୍ତର ରଖିବେ। ଖବର 7, ନେପାଳରେ ଥିବା ଭାରତୀୟଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନେପାଳରେ ଥିବା ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ ଜାରି। ଯେଉଁ ସ୍ଥାନରେ ରହୁଛନ୍ତି ସେଠାରେ ରୁହନ୍ତୁ, ବାହାରକୁ ନଯିବାକୁ ପରାମର୍ଶ। ସ୍ଥାନୀୟ ପ୍ରଶାସନର ସୁରକ୍ଷା ନିର୍ଦ୍ଦେଶାବଳୀ ମାନିବାକୁ ମଧ୍ୟ ପରାମର୍ଶ। ଆବଶ୍ୟକ ପଡ଼ିଲେ କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ସହ ସହଯୋଗ କରନ୍ତୁ। ହେଲ୍ପଲାଇନ୍ ନମ୍ବର 977980860288 1, 9810326134। ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରିପାରିବେ ବୈଦେଶିକ ମନ୍ତ୍ରାଳୟ। ଖବର 8, ଇସ୍ତଫା ଦେଲେ ନେପାଳ ରାଷ୍ଟ୍ରପତି। କେବଳ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନୁହନ୍ତି, ସରକାରରେ ଥିବା ମନ୍ତ୍ରୀମାନଙ୍କ ଇସ୍ତଫା ଜାରି ରହିଛି। ଗତକାଲି ଦେଶର ଅର୍ଥମନ୍ତ୍ରୀ ରମେଶ ଲେଖକ ଇସ୍ତଫା ଦେଇଥିଲେ। ତେବେ ବିକ୍ଷୋଭକାରୀମାନେ ଅର୍ଥମନ୍ତ୍ରୀ ବିଷ୍ଣୁ ପୌଡେଲଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି।
ଖବର 9, ଭାରତର ନୂଆ ଉପରାଷ୍ଟ୍ରପତି ହେଲେ ସିପି ରାଧାକୃଷ୍ଣନ। ଏନ୍ଡିଏ ପ୍ରାର୍ଥୀ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭାରତର ଉପରାଷ୍ଟ୍ରପତି ଭାବରେ ନିର୍ବାଚନ କରାଯାଇଛି। ମୋଟ 788 ଜଣ ଭୋଟର ଥିଲେ, ଯେଉଁଥିରୁ 7ଟି ଆସନ ଖାଲିଥିଲା। ତେଣୁ 781 ଜଣ ଭୋଟର ଥିଲେ। ଭୋଟ ପ୍ରତିଶତ 98.2% ଥିଲା। ମୋଟ 767 ଭୋଟ ପଡ଼ିଥିଲା। ଏଥିମଧ୍ୟରୁ 752 ଭୋଟକୁ ବୈଧ ବିବେଚନା କରାଯାଇଥିଲା। ସିପି ରାଧାକୃଷ୍ଣନଙ୍କୁ 452 ଭୋଟ ମିଳିଥିଲା। ଖବର 10, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଐଶ୍ୱର୍ଯ୍ୟା, ଜାଣନ୍ତୁ କାରଣ। ସେ କହିଛନ୍ତି ଯେ ଯେଉଁ ସ୍କ୍ରିନସଟ୍‌ଗୁଡ଼ିକରେ ଫଟୋଗ୍ରାଫଗୁଡ଼ିକୁ ବିକୃତ କରାଯାଇଛି, ତାହା କେବେ ବି ଐଶ୍ୱର୍ଯ୍ୟା ରାୟଙ୍କର ନୁହେଁ। ଏଗୁଡ଼ିକ ସବୁ ଏଆଇ ଦ୍ୱାରା ଜେନେରେଟେଡ୍। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 15, 2026ରେ ହେବ। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମ ଏବଂ ବାଣିଜ୍ୟିକ ଉତ୍ପାଦରେ ତାଙ୍କ ନାମ, ଫଟୋଗ୍ରାଫ ଏବଂ ସାର୍ବଜନୀନ ବ୍ୟକ୍ତିତ୍ୱର ଅନଧିକୃତ ବ୍ୟବହାର ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ବିଚାରପତି ତେଜସ କାରିଆଙ୍କ ନେତୃତ୍ୱରେ କୋର୍ଟ ମାମଲାର ଶୁଣାଣି କରି ଏପରି ଅନଧିକୃତ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ଆଦେଶ ଜାରି କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।